ଯାଜପୁର ବିଞ୍ଝାରପୁର ଅରେଇରେ ଆରମ୍ଭ ହେଲା ମକର ମେଳା। ପବିତ୍ର ମକର ସଂକ୍ରାନ୍ତି ଠାରୁ ବାବା ବରୁଣେଶ୍ୱରଙ୍କ ପୀଠରେ ଆୟୋଜିତ ହେଉଛି ମେଳା ସହ ମହୋତ୍ସବ। 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହେବ ବିଭିନ୍ନ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଅତିଥି ଭାବେ ଯୋଗ ଦେଉଛନ୍ତି ରାଜ୍ୟର ପ୍ରତିଷ୍ଠିତ ନେତା ଓ ଅଭିନେତା। ହଜାର ହଜାର ଦୋକାନ ସାଙ୍ଗକୁ ଏକାଧିକ ଅପେରା ପାର୍ଟି ଓ ମୀନା ବଜାର ଦେଖିବାକୁ ମିଳିବ। ଏହା ସହ ହଜାର ହଜାର ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଦୀର୍ଘ 2 ବର୍ଷ ପରେ ପୁଣି ମହା ଆଡ଼ମ୍ବର ସହ ଏହି ମେଳା ହେଉଥିବାରୁ ପ୍ରଶାସନ ଓ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆରମ୍ଭ ହେବ ବାବା ବରୁଣେଶ୍ୱର ମେଳା। ଗ୍ରାମାଞ୍ଚଳ ଏହି ମେଳା ଏବେ ମହୋତ୍ସବରେ ପରିଣତ ହେଲାଣି। ବିଞ୍ଝାରପୁରର ଅରେଇରେ ଥିବା ବାବା ବରୁଣେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ ଏହି ମହୋତ୍ସବ ଆରମ୍ଭ ହୋଇଥାଏ। ବାବା ବରୁଣେଶ୍ୱର ବର୍ଷଯାକ ପାଣି ଭିତରେ ରହିଥାନ୍ତି, ହେଲେ ମକର ସଂକ୍ରାନ୍ତି ଦିନ ପାଣିରୁ ବାହାରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଠାରେ ବିଶ୍ୱାସ ରହିଛି ଯେ ଏହି ଦିନ ପ୍ରଭୁ ବରୁଣେଶ୍ୱରଙ୍କୁ ଦର୍ଶନ କଲେ ପାପ କ୍ଷୟ ହେବା ସହ ନାନାଦି ରୋଗରୁ ମାନବ ମୁକ୍ତି ପାଇଥାଏ। ଖାଲି ସେତିକି ନୁହେଁ, ବିଞ୍ଝାରପୁର ସହ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଦର୍ଶକ ଅପେକ୍ଷା ଥାଏ ବୋଲି ଆୟୋଜକ କହିଛନ୍ତି। ଅନ୍ୟପଟେ ମେଳାକୁ ଦୀର୍ଘ 2 ବର୍ଷ ପରେ ବେଶ୍ ଧୁମଧାମରେ ଆୟୋଜନ କରାଯାଉଥିବାରୁ ସମସ୍ତେ ଆଜିର ଦିନକୁ ଅପେକ୍ଷା କରି ରହିଛନ୍ତି ବାବା ବରୁଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏହି ଦିନରେ ବାବାଙ୍କୁ ଦର୍ଶନ କଲେ ମନର ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି କହିଛନ୍ତି ମନ୍ଦିର ପୂଜକ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପଣ୍ଡା, ମୁଁ ଜଣେ ବରୁଣେଶ୍ୱରର ଜଣେ ପୂଜକ। ଆଜି ହେଲା ପ୍ରଥମ ମେଳାର 13 ତାରିଖ, 14 ତାରିଖ ଆମର ମେଳା ଆରମ୍ଭ। ଆଜି ରାତି 3ଟା ଠାରୁ ଆଜି ପଞ୍ଚାୟତର କାର୍ଯ୍ୟ ହେଲା। ଆଜି ପ୍ରଥମର ହେଲା ପଞ୍ଚାୟତ ଦାୟିତ୍ୱ। ପଞ୍ଚାୟତର ଠାକୁରଙ୍କର ଅଭିଷେକ ପ୍ରଥମ ଆମର ଆଜି ମଙ୍ଗଳ ଆରତୀ ହେବ, ତାପରେ ରୁଦ୍ରାଭିଷେକ ଆରମ୍ଭ ହେବ। ଆଉ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଆସିବେ, ସରପଞ୍ଚ ମହୋଦୟ ଆସିବେ, ଅନ୍ୟାନ୍ୟ ଟିକେ ଆସିବେ। ଆଉ ଏଠି ଅଭିଷେକ ଆଗେ ପ୍ରଥମତଃ ମଙ୍ଗଳ ଆରତୀ ହେବ, ତାପରେ ଅଭିଷେକ ଠାକୁରଙ୍କର ଆରମ୍ଭ ହେବ। ଠାକୁରଙ୍କର ପାଣି ତ ଆମ ମନ୍ଦିରରେ ତ ପାଣି, ଠାକୁର ଉଝଳା ହେବେ। ଉଝଳା ପରେ ସେଠି ଅଭିଷେକ ହେବ। ଅଭିଷେକ ହେଲା ପରେ ଆରତୀ ହେବ। ଠାକୁରଙ୍କର ନୀତି କାନ୍ତି ଯାହା ସବୁ ରହିଛି ପୂଜା ପାଠ ଠାକୁରଙ୍କର ସରିଲା ପରେ ଭକ୍ତମାନେ ଆସିକି ଦର୍ଶନ କରିବେ। ଆଉ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ ଏଟା ଚାଲିବ।
ବିଶେଷତ୍ୱ କ'ଣ ରହିଛି?
ବିଶେଷତଃ ଠାକୁରଙ୍କର ମହିମା ଯାହା କୁହାଯାଏ, ମକର ଉତ୍ସବ ଏଇ ଦିନଟିରେ ବ୍ରହ୍ମା ତପସ୍ୟା କରିଥିଲେ, ପ୍ରଭୁଙ୍କ ନିକଟରେ ତପସ୍ୟା କରିଥିଲେ। ଏଠି ଜଣେ ଏଇ ମକର ସଂକ୍ରାନ୍ତିରେ ମାନେ ଦେବତା ଲୋକ ରୋଗମୁକ୍ତ ହେଇଥିଲେ, ଏ କୁଶୀ ନଦୀରେ ରୋଗମୁକ୍ତ ହେଇଥିଲେ। ଏଇ ଦିନଟିରେ ଏଇ ମକର ସଂକ୍ରାନ୍ତିରେ ବିଶେଷତ୍ୱ ଥିଲା। ସେଇ ଦିନଠାରୁ ଏଇ ମକର ଉତ୍ସବ ଠାକୁରଙ୍କର ଆମର କୁହାଯାଏ ଠାକୁରଙ୍କର ଜନ୍ମଦିନ ଏଇ ମକର ଉତ୍ସବଟା ଆରମ୍ଭ ହେଇଛି ବୋଲି ଆମେ ଯାହା ଆମେ କିମ୍ବଦନ୍ତୀ କହିବା, ଆମର ବାପ ଗୋସାପ ଅଜା ଏସବୁ ଯାହା କହିଛନ୍ତି, ଠାକୁର ଏଇ ମକର ଦିନ ଠାରୁ ଏଠୁ ଆରମ୍ଭ ହେଇଥିଲା। ସେଥିପାଇଁ ଏ ମକର ଦିନଟି ଆଗରୁ ତ 2-3 ଦିନ ହେଉଥିଲା, ବର୍ତ୍ତମାନ ପାଇଁ 10-12 ଦିନ ମେଳା ଟିକେ ଚାଲୁଛି।
ରବୀନ୍ଦ୍ର କୁମାର ପରିଡ଼ା। ପ୍ରଭୁ ବରୁଣେଶ୍ୱରଙ୍କ କ୍ଷେତ୍ରରେ ଏ ଯେଉଁ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେଉଛି, ଏହା ଏକ ସର୍ବପୁରାତନ ମେଳା। ଯାହା ଶୁଣାଯାଏ ଦୀର୍ଘ 500 ବର୍ଷ ପୂର୍ବେ ଏ ମେଳା ଗୋଟିଏ ଦିନରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି 9 ଦିନ ବ୍ୟାପୀ ଏ ମେଳା ସମଗ୍ର ଅଞ୍ଚଳରେ ବହୁ ସମାରୋହରେ ଏଠି ଅନୁଷ୍ଠିତ ହେଉଛି। ଏହା ଓଡ଼ିଶାର ସର୍ବବୃହତ୍ତମ, ଦ୍ୱିତୀୟ ବୃହତ୍ତମ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କ୍ଷେତ୍ର ହେଉଛି ପ୍ରଭୁ ବରୁଣେଶ୍ୱରଙ୍କ କ୍ଷେତ୍ର, ଯେଉଁ କ୍ଷେତ୍ର ବ୍ରହ୍ମାଙ୍କ ଦ୍ୱାରା ପ୍ରଭୁ ବରୁଣେଶ୍ୱରଙ୍କର ସ୍ଥାପନ କରାଯାଇଛି। ଏଠି ଲୋକକଥା ଅଛି ଏବଂ ପୁରାଣରେ ବର୍ଣ୍ଣନା ଅନୁସାରେ ଆମେ ଯାହା ଜାଣିଛନ୍ତି ଯେ ପ୍ରଭୁ ବରୁଣେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଯେଉଁ ନଦୀ ପ୍ରବାହିତ ହେଉଛି କୁଶଭଦ୍ରା ନଦୀ, ସେଠି ପବିତ୍ର ମକର ସଂକ୍ରାନ୍ତି ଦିନ ବୁଡ଼ ପକାଇଲେ ବା ଗାଧୋଇଲେ ବହୁ ଜନ୍ମର ପାପ କ୍ଷୟ ହୁଏ ବୋଲି ଜନଶ୍ରୁତି ରହିଛି ଏବଂ ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଆସନ୍ତାକାଲି 14 ତାରିଖ ଯେଉଁ ପବିତ୍ର ଦିନ, ସେଥିପାଇଁ ବହୁ ଶ୍ରଦ୍ଧାଳୁମାନେ ଆଜି ମଧ୍ୟରାତ୍ରିରୁ ଆସିକି ଅପେକ୍ଷା କରିବେ ଏବଂ ସେ ପବିତ୍ର ମୁହୂର୍ତ୍ତ ଯେତେବେଳେ ଉପସ୍ଥିତ ହେବ, ସମସ୍ତେ ଏଠି ବୁଡ଼ ପକାଇବେ ଏବଂ ପ୍ରଭୁଙ୍କର ଦର୍ଶନ କରିବେ ଏବଂ ସମସ୍ତେ ନିଜ ନିଜର ମାନସିକ ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ନିକଟରେ ନିବେଦନ କରିବେ।
କେବଳ ଯାତ୍ରା ପାର୍ଟି ମହୋତ୍ସବ ନୁହଁ, ଏହା ଆମର ଗଣପର୍ବ। ଏଠାରେ 2 ବର୍ଷ ହେବ ମେଳା ହେଇନାହିଁ। ଯଦି ମେଳା ହେଇନାହିଁ, ଏଥର ନିଶ୍ଚିନ୍ତ ଆହୁରି ଜାକଜମକରେ ହେବ। ଯାତ୍ରା ପାର୍ଟି 5ଟି ପଡ଼ିବେ, ମହୋତ୍ସବ 2 ଦିନ ଧରି ହେବ। ମାନ୍ୟବର ବିଧାୟିକା, ଆମର ନେତୃମଣ୍ଡଳୀ ସବୁ ଜିଲ୍ଲାର ସମସ୍ତେ ଉପସ୍ଥିତ ରହିବେ ଏବଂ 2 ଦିନ ମହୋତ୍ସବ ହେବ। ବିଭିନ୍ନ ସେଲିବ୍ରିଟି ଏଠିକି ଆସିବେ। ବିଶେଷ କରି ଆମର 14ରୁ 23 ପର୍ଯ୍ୟନ୍ତ ଏଠି ଠାକୁରଙ୍କର ବଡ଼ ସିଂହାର ବେଶ କରାଯିବ। ଲୋକ ଯେହେତୁ ପାଣି ଭିତରେ ବାବା ରୁହନ୍ତି, ବଡ଼ ସିଂହାର ବେଶ, ପାଣି ଉଝଳା ହୋଇ ବଡ଼ ସିଂହାର ବେଶଟି ଯେଉଁଟା ହୁଏ, ସେଟା ବିଭିନ୍ନ ଆମର ଯେଉଁମାନେ ଆସିଥାନ୍ତି ଦର୍ଶକ, ସେମାନେ ବାବାଙ୍କୁ ଦେଖିବା ପାଇଁ ସୁଯୋଗ ପାଇଥାନ୍ତି। ଇଏ କଥା ଯେଉଁ ଆମର ଦୀର୍ଘ 10-12 ବର୍ଷ ହେବ ଆରମ୍ଭ କରୁଛି, ଏଥିରେ ଆମେ ଧନ୍ୟବାଦ ଦେବୁ ଆମର ମ୍ୟାଡ଼ାମ୍ ଯିଏ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ କି ଏସବୁ କାର୍ଯ୍ୟକ୍ରମ ବିଗତ 10-12 ବର୍ଷ ହେବ ମହୋତ୍ସବ, ଆମର ରୁଦ୍ରାଭିଷେକ, ଆମର ବଡ଼ ସିଙ୍ଗାର ବେଶ ଏକୁ ଆରମ୍ଭ କରିଛନ୍ତି। ବିଶେଷ କରି ଯେଉଁ ଓଡ଼ିଶାର ସମସ୍ତ ପ୍ରାନ୍ତରୁ ଆସିବେ ବ୍ୟବସାୟୀମାନେ, ଏଠି ଭଲ ବେପାର କରିବେ ଏବଂ ବିଶେଷ କରି ଯେଉଁ ଜିନିଷ ଗୁଡ଼ିକ ଏ ମେଳାରେ ଆବଶ୍ୟକ ଜିନିଷ ଗୁଡ଼ିକ ଆମର ଏ ଅଞ୍ଚଳର ଅଧିବାସୀମାନେ ସବୁବେଳେ ସଜାଗ ରହିଥାନ୍ତି ବରୁଣେଶ୍ୱର ମେଳାରେ ଜିନିଷପତ୍ର କିଣିବା ଏବଂ ପ୍ରାୟ ମାସକ ପୂର୍ବରୁ ସେମାନେ ସଜାଗ ହେଇଥାନ୍ତି। ଆମେ ବରୁଣେଶ୍ୱର ମେଳାରେ ବିଭିନ୍ନ ଆମର ଅଲଗା ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଏଠାରେ ଆସି ଉପସ୍ଥିତ ହୋଇଥାନ୍ତି। ସବୁ ପ୍ରକାର କଥା ଯାତ୍ରା ହୁଏ। 5ଟା ପାର୍ଟି ଏଥର ଯାତ୍ରା କରିବେ। ମହୋତ୍ସବ 2 ଦିନ ଧରି ହେବ। ତେଣୁକରି ମେଳା ନିଶ୍ଚିନ୍ତ ଗତ 2 ବର୍ଷ ଯେହେତୁ କୋଭିଡ଼ ସମସ୍ୟା ଥିଲା, ଏଥର ନିଶ୍ଚିନ୍ତ ମେଳା ବହୁତ ସରସ ସୁନ୍ଦର ହେବ, ଭିଡ଼।
ଦିନରେ ମେଳା ଦେଖିବା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ଓଡ଼ିଶାରୁ ହଜିଯାଉଥିବା ଲୋକକଳା ଓ ଲୋକ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ପାଇବେ, ଯାହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। ଏଥିସହିତ ସନ୍ଧ୍ୟାରେ ଆୟୋଜିତ ଆଲୋଚନା ଚକ୍ରରେ ରାଜ୍ୟର ପ୍ରତିଷ୍ଠିତ ନେତା ଓ ଅଭିନେତାମାନେ ମଧ୍ୟ ଯୋଗ ଦେଉଛନ୍ତି। ଏହା ସାଙ୍ଗକୁ ମେଳାରେ ପଡ଼ିଥିବା ମୀନା ବଜାର ଓ ଘରକରଣା ସାମଗ୍ରୀ କିଣିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ଏହି ମେଳାରେ ଅନ୍ୟତମ ଆକର୍ଷଣ ରହିଥାଏ ଏକାଧିକ ଯାତ୍ରା ପାର୍ଟି। ଲୋକେ ଘରକରଣା ସାମଗ୍ରୀ କିଣିବା ସହିତ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖାଇ ଯାତ୍ରା ଓ ମହୋତ୍ସବକୁ ଉପଭୋଗ କରିଥାନ୍ତି। ଏହି ମେଳା ପ୍ରଥମେ 2 ଦିନ ଧରି ଚାଲିଥିଲା ବେଳେ ଏବେ ଏହା 9 ଦିନ ଧରି ଚାଲୁ ରହିବା ସହ 2 ଦିନ ମହୋତ୍ସବ ହେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି କମିଟିର ସଭାପତି। ସେପଟେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି କିପରି ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁ ଦର୍ଶନ କରି ଫେରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର।
ଭାଇ, ଦେଖିବେ, କାଲିଠୁ ଆରମ୍ଭ ହେଉଛି ବରୁଣେଶ୍ୱର ମେଳା। କେମିତି କ'ଣ ପ୍ରସ୍ତୁତ ରହିଛି? ଯେହେତୁ କମିଟି ତରଫରୁ ଲୋକମାନେ କେମିତି ଶାନ୍ତି ଆସି ଦର୍ଶନ କରିବେ ବାବା ବରୁଣେଶ୍ୱରକୁ ଏବଂ ତା ସହିତ ମହୋତ୍ସବ ମଧ୍ୟ କ'ଣ କ'ଣ ରହିଛି, କିଏ ଆସିବେ, କ'ଣ?
ଆଜ୍ଞା, ବରୁଣେଶ୍ୱର ମେଳା ଆମର 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଯେହେତୁ ଏ ବର୍ଷ ହେଉଛି, ସେଥିପାଇଁ ଆମ ସମସ୍ତ କମିଟି ଲୋକ ଏବଂ ପଞ୍ଚାୟତ ଲୋକ ସମସ୍ତଙ୍କର ମନରେ ଖୁସି ଅଛି। ଲୋକାଲ ସବୁ ପାଖଆଖ ପଞ୍ଚାୟତ, ବ୍ଲକ ସାରା ସମସ୍ତଙ୍କର ମନ ଖୁସି। ଜାନୁଆରୀ 14ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଆମର ମକର ମେଳା ଅନୁଷ୍ଠିତ ହୁଏ। ତନ୍ମଧ୍ୟରୁ ଆମର 15, 16 2 ଦିନ ବରୁଣେଶ୍ୱର ମହୋତ୍ସବ ହୁଏ। ଏ ମହୋତ୍ସବରେ ଆମର ଜିଲ୍ଲାର ସବୁ ବିଧାୟିକା, ବିଧାୟକ, ମନ୍ତ୍ରୀମାନେ ଆସୁଛନ୍ତି ଏବଂ ସିନେ ତାରକା ଅର୍ଚ୍ଚିତା ସାହୁ, ଦୀପକ ଆଉ ଏଇଭଳି ସବୁ ଆସୁଛନ୍ତି। ଆଉ ଆଜ୍ଞା, ସବୁ ସମସ୍ତେ ଖୁସି ଅଛୁ।
ବହୁତ ଖୁସି ବି ଆପଣ?
ମେଳାରେ ବ୍ୟାପକ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା, ଯାତ୍ରୀମାନେ କେମିତି ସୁବିଧାରେ ଆସିବେ ଯିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଗତ ମାସରେ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ମ୍ୟାଡ଼ାମ୍ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ଜିଲ୍ଲା ମିଟିଂ କରିଥିଲୁ, ପ୍ରିପାରେଟରୀ ମିଟିଂ ବିଞ୍ଝାରପୁରରେ ବରୁଣେଶ୍ୱର ପଡ଼ିଆରେ। ତ ସେଇ ପ୍ରିପାରେସନ୍ ମିଟିଂରେ ଯେଉଁ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଦାୟିତ୍ୱକୁ ଆମେ ବଣ୍ଟନ କରିଥିଲୁ, ସେଇ ବଣ୍ଟନ ମୁତାବକ ଦାୟିତ୍ୱ ଯେଉଁ ବଣ୍ଟନ କରାଯାଇଥିଲା, ତାକୁ ଆମେ ଅଫିସିଆଲି ଲେଟର୍ ଯେଉଁ କରାଯାଇ ସାରିଲା ପରେ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ରେସ୍ପନ୍ସିବିଲିଟି ଥିଲା, ସେଇ ରେସ୍ପନ୍ସିବିଲିଟି ଅନୁସାରେ କାଲିଠାରୁ ଆମର ମକର ସଂକ୍ରାନ୍ତି ପର୍ବ ବରୁଣେଶ୍ୱରଙ୍କର, ପ୍ରଭୁ ବରୁଣେଶ୍ୱରଙ୍କର ମେଳା ଆରମ୍ଭ ହେବ। ତେଣୁ ଆମର ମୁଖ୍ୟ ଯେମିତି ଥିଲା, ଆପଣମାନେ ଜାଣିଥିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଟ୍ରାଫିକ୍। ଯେହେତୁ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ବରୁଣେଶ୍ୱରଙ୍କ ମେଳା ହେଉଛି, ତ ଏ ବର୍ଷ ଅତ୍ୟଧିକ ଭକ୍ତଙ୍କ ଆମେ ଆଶା କରୁଛୁ, ସମାଗମ ଆଶା କରୁଛୁ। ତେଣୁ ସେଇ ଦୃଷ୍ଟିରେ ରଖିକି ଆମେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ ଆଇନ ଶୃଙ୍ଖଳା ପ୍ରତି ଓ ଟ୍ରାଫିକ୍ ନିୟନ୍ତ୍ରଣ ମୁଖ୍ୟ ସମସ୍ୟା ରହିବ। ତା ବାଦେ ମେଳାରେ ଯେମିତି ଛୋଟ ମୋଟ ଧରଣର ଆମର ଚୋରି, ପର୍ସ ଚୋରି, ଏ ଚୋରି, ସେ ଚୋରି ପ୍ରତି ଧ୍ୟାନ ଦିଆହେବ। ଦ୍ୱିତୀୟ କଥା, ଆମର ଯେମିତି ରୋଡ଼ ଥିଲା, ବିଭିନ୍ନ କନେକ୍ଟିଂ ରୋଡ଼ ଥିଲା ମେଳାକୁ, ସେ ରୋଡ଼ର ଟିକେ ଆମର ପ୍ରୋବ୍ଲେମ୍ ଥିଲା, ପ୍ରିପେୟାର ହେଇନଥିଲା। ତ ବିଗତ ମିଟିଂରେ, ପ୍ରିପାରେଟରୀ ମିଟିଂରେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ କହିଥିଲୁ, ସେମାନେ କରିଦେଇଥିଲେ। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ଏବଂ ସେବାୟତ ତଥା ସବୁ ବର୍ଗର ଯେଉଁମାନେ ଅଛନ୍ତି ପାର୍ଟିସିପାଣ୍ଟ, ତାଙ୍କ ସହଯୋଗରେ ମା ପ୍ରଭୁ ବରୁଣେଶ୍ୱରଙ୍କ ମେଳା ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ତେବେ ପ୍ରତିବର୍ଷ ଏହି ମହୋତ୍ସବର କଳେବର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଦର୍ଶକଙ୍କ ଭିଡ଼ ଜମୁଛି। ଯାଜପୁର ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।